ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଜି ପିତାମାତା ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 15714, ତାରିଖ 6/12/2022 ଅନୁସାରେ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅନୁସାରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ସୁବର୍ଣ୍ଣପୁରଙ୍କ ପତ୍ର ସଂଖ୍ୟା 2676, ତାରିଖ 7/12/2022 ଅନୁସାରେ ଜିଲ୍ଲାର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠି ଅନୁସାରେ ଜିଲ୍ଲାର ସମସ୍ତ ସ୍କୁଲରେ ପିଟିଏମ୍ ମିଟିଂ କରାଯାଇଛି। ଆଜି ପିଟିଏମ୍ ମିଟିଂରେ 5ଟି ହାଇସ୍କୁଲର ସମସ୍ତ ଉପାଦାନ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ପିତାମାତାଙ୍କ ସହିତ ଆଲୋଚନା କରାଯାଇଥିଲା। ବୀରମହାରାଜପୁର ବ୍ଲକରେ 155ଟି ସ୍କୁଲରେ ଆଜି ପିଟିଏମ୍ ମିଟିଂ ହୋଇଥିଲା। ସମସ୍ତ ସ୍କୁଲରେ 11,380 ଜଣ ପିତାମାତା ଥିବାବେଳେ ଆଜିର ମିଟିଂରେ 6427 ଜଣ ପିତାମାତା ଯୋଗଦାନ କରିଥିଲେ। ଉଲୁଣ୍ଡା ବ୍ଲକର 158ଟି ସ୍କୁଲରେ ଆଜି ପିଟିଏମ୍ ମିଟିଂ ହୋଇଥିବା ବେଳେ ସମୁଦାୟ 13,341 ଜଣ ପିତାମାତାଙ୍କ ମଧ୍ୟରୁ 8309 ଜଣ ପିତାମାତା ଯୋଗଦାନ କରିଥିଲେ। ତରଭା ବ୍ଲକର 142ଟି ସ୍କୁଲରେ ଆଜି ପିଟିଏମ୍ ମିଟିଂ ହୋଇଥିଲା। ସମୁଦାୟ 13,293 ପିତାମାତା ଥିବାବେଳେ ଆଜିର ପିଟିଏମ୍ ମିଟିଂରେ 6780 ଜଣ ପିତାମାତା ଯୋଗଦାନ କରିଥିଲେ। ସୋନପୁର ବ୍ଲକର 136ଟି ବିଦ୍ୟାଳୟରେ ପିଟିଏମ୍ ମିଟିଂ ହୋଇଥିଲା। ସମୁଦାୟ 13,668 ଜଣ ପିତାମାତା ଥିବାବେଳେ ଆଜିର ପିଟିଏମ୍ ମିଟିଂରେ 7950 ଜଣ ପିତାମାତା ଯୋଗଦାନ କରିଥିଲେ। ବିନିକା ବ୍ଲକର 139ଟି ବିଦ୍ୟାଳୟରେ ପିଟିଏମ୍ ମିଟିଂ ହୋଇଥିଲା। ସମୁଦାୟ 12,364 ଜଣ ପିତାମାତାଙ୍କ ମଧ୍ୟରୁ ଆଜିର ମିଟିଂରେ 6246 ଜଣ ଯୋଗଦାନ କରିଥିଲେ। ଡୁଙ୍ଗୁରିପାଲି ବ୍ଲକର 146ଟି ବିଦ୍ୟାଳୟରେ ପିଟିଏମ୍ ମିଟିଂ ହୋଇଥିଲା। ସମୁଦାୟ 8660 ଜଣ ପିତାମାତାଙ୍କ ମଧ୍ୟରୁ ଆଜିର ମିଟିଂରେ 5256 ଜଣ ପିତାମାତା ଯୋଗଦାନ କରିଥିଲେ। ମୋଟ ଉପରେ ଜିଲ୍ଲାରେ 862ଟି ସ୍କୁଲରେ 74,619 ଜଣ ପିତାମାତା ରହିଥିବା ବେଳେ ଆଜିର ପିଟିଏମ୍ ମିଟିଂରେ 20,869 ଜଣ ପୁରୁଷ ଓ 20,452 ଜଣ ମହିଳା ଯୋଗଦାନ କରିଥିଲେ। ସମୁଦାୟ 41,321 ଜଣ ପିତାମାତା ଯୋଗଦାନ କରିଥିଲେ। ଆଜି ଜିଲ୍ଲାରେ 55.37% ପିତାମାତା ଯୋଗଦାନ କରି ଆଜିର କାର୍ଯ୍ୟକ୍ରମରେ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।